ନମସ୍କାର, ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନା ମା ଆସିଛନ୍ତି କୁ ଆପଣଙ୍କୁ ସ୍ୱାଗତ, ପାୱାର୍ଡ ବାଇ ସୋମେନ ଅଗରବତୀ। ଆମର ପ୍ରଗତି, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କଟକର ରାଣୀହାଟ ପୂଜା ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ, ମାଙ୍କ ମୃଣ୍ମୟୀ ମୂର୍ତ୍ତି ଅତି ସୁନ୍ଦର ଦେଖାଯାଉଛି। ମା ଅତି ସୁନ୍ଦର ଭାବରେ ସୁନାର ଆଭୂଷଣ, ସୁନା ରୂପାର ଆଭୂଷଣ ପିନ୍ଧିଛନ୍ତି ଏବଂ ଚାନ୍ଦି ମେଢ଼ରେ ସଜ୍ଜିତ ହୋଇଛନ୍ତି। ତେବେ ଏଠାରେ ପୂଜାର ମଧ୍ୟ ଆୟୋଜନ କରାଯାଇଛି। ତେବେ ଯେହେତୁ କି ଆଜି ମହାଅଷ୍ଟମୀ ରହିଛି, ମହାଅଷ୍ଟମୀ ଅବସରରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଛି ଆଉ ସକାଳୁ ମା ମାଉସୀମାନେ ଆସି ପୂଜା ମଧ୍ୟ କରୁଛନ୍ତି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ସବୁ ଆୟୋଜନ ରହିଛି ଆଉ କ'ଣ ବିଶେଷତ୍ୱ ରହିଛି ରାଣୀହାଟ ପୂଜା ମଣ୍ଡପରେ ମାଙ୍କ ପୂଜାର।
ଆପଣଙ୍କର ମାଆଙ୍କର ଆଜି ତ ହେଲା ମହାଅଷ୍ଟମୀ, ଆଉ ମାଆଙ୍କର ଏବେ ସନ୍ଧି ପୂଜା ଆରମ୍ଭ ହେବ 12ଟା ସମୟରେ, ମାନେ 10:30, 11:30ରେ ଆରମ୍ଭ ହେବ। ତାପରେ କାଲି ମାଆଙ୍କର ହେଉଛି ନବମୀ, ପରଦିନ ହେଉଛି ମାଆଙ୍କର ଦଶମୀ। ଆମର 10,000 ଲୋକଙ୍କର ଦହି ପଖାଳ ବ୍ୟବସ୍ଥା କରାହେଇଛି ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ। ବିଶେଷତଃ କ'ଣ, ମାଆଙ୍କର ତ ଦେଖୁଛନ୍ତି ଆଉ ସବୁ ଲୋକ ତ ଏଠି ମାଆଙ୍କର ଗୋଟେ ଭରସା, ସମସ୍ତେ ଆଶୀର୍ବାଦ ନେଇଗଲେ ବର୍ଷାରା କେମିତି ଶାନ୍ତି ଶୃଙ୍ଖଳା ରହୁ, ପରିବାର ସମସ୍ତେ ମଙ୍ଗଳମୟ ରୁହନ୍ତୁ, ସମସ୍ତେ ଶାନ୍ତି ରୁହନ୍ତୁ, ଦେଶବାସୀ ଏତିକି ମାନେ ସମସ୍ତେ ଭଲ ରୁହନ୍ତୁ। ଚାନ୍ଦି ଆମର 2004 ହେଲାଣି, ଚାନ୍ଦି ମୁକୁଟ 2015। ଆପଣଙ୍କର ଚାନ୍ଦି ଏ ବର୍ଷ 10 କିଲୋ ନୂଆ ବନା ଆଡ଼୍ କରାହେଇଛି। ଆପଣଙ୍କ ଚାନ୍ଦି ଅଛି ଆମର 4 କୁଇଣ୍ଟାଲ 80 କେଜି, ଏବେ ଯେଉଁ 10 ଆଡ଼୍ କରାହେଇଛି। ଆଉ ମାଆଙ୍କ ସାଜ ହେଉଛି ଚାନ୍ଦି ଅଲଗା, ତାର କୁଇଣ୍ଟାଲ କେତେ। ଆଉ ମାଆଙ୍କ ସୁନା ହେଉଛି ମୁକୁଟ 5 କେଜି 200 କେଜି, 5 କେଜି 200 ଗ୍ରାମ।
କଟକର ଦୁର୍ଗା ପୂଜା ବହୁତ ଫେମସ୍, ଆପଣ ବୁଲିବାକୁ ଆସିଛନ୍ତି। ତେବେ ମୁଁ ଆପଣଙ୍କୁ ମା ଦୁର୍ଗାଙ୍କର ଗୋଟେ କ୍ୱେଶ୍ଚିନ୍ ପଚାରିଲେ ଆପଣ ଯଦି ସଠିକ୍ ଆନ୍ସର ଦେବେ, ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ମା ଦୁର୍ଗାଙ୍କର କୌଣସି ଶ୍ଲୋକ ଜାଣିଛନ୍ତି ଯଦି ଗାଆନ୍ତୁ। ଠିକ୍ ଅଛି, ମା ଦୁର୍ଗାଙ୍କୁ ଦଶ ଭୁଜା ବୋଲି କାହିଁକି କୁହାଯାଏ?
ମ୍ୟାମ୍, ତାଙ୍କର ମାନେ ସେ 10 ପ୍ରକାର ଅସ୍ତ୍ର ଧରିଥାନ୍ତି ତ ସେଥିପାଇଁ। 10ଟି ହାତରେ ଧର 10 ପ୍ରକାର ଅସ୍ତ୍ର ଧରିଥାନ୍ତି, ତାଙ୍କୁ ଦଶ ପୂଜା।
ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍, 10ଟି ହାତରେ 10 ଅଛି ବୋଲି ଦଶ ଭୁଜା ମାଙ୍କୁ କୁହାଯାଏ। ତେବେ ମ୍ୟାଡ଼ାମକୁ ଏଇ ସଠିକ୍ ଆନ୍ସର ପାଇଁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ମ୍ୟାମ୍, ନିଅନ୍ତୁ, କଂଗ୍ରାଚୁଲେସନ୍।
ପୂଜା କରୁଛି ବର୍ଷକେ ଥରେ ଅଷ୍ଟମୀ ପୂଜା। ସକାଳେ ସବୁବେଳେ ଗାଧେଇ ପାଧେଇ ଆସି ମନ୍ଦିର ପୂଜା କରୁ, ତାପରେ ମାଆଙ୍କୁ ଡାକୁ, ମାଆଙ୍କୁ ଆରାଧନା କରୁ, ମା ଆସ ଆଉ ମା ପିଲାମାନଙ୍କୁ ଭଲରେ ରଖ, ସଂସାର ଭଲରେ ରଖ।
ତେବେ ମ୍ୟାଡ଼ାମ୍, ଯଦି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯଦି ଆପଣ ସଠିକ୍ ଆନ୍ସର ଦିଅନ୍ତି, ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ମାଙ୍କର ଯଦି କୌଣସି ଶ୍ଲୋକ ଜାଣିଛନ୍ତି, ଆଜି ଦୁର୍ଗା ଅଷ୍ଟମୀ ଅବସରରେ ଦୀପଦ ଶୁଣାନ୍ତୁ।
କ'ଣ କରନ୍ତି? ଶ୍ଲୋକ। ଦୟା କର ଦୟା ମାଇ ଗୋ, ଦୟା ଦୟା ସାଗରୀ, ଦୟା ନ ରଖିଲେ ମା ଗୋ ମୁଁ ସେଇ ସରି ବିପତ୍ତି ମତେ ପାରି ଗୋ ମାଗ ରଖିବ କରି, ଏଇ ତ ବିନତି ମାଗ ରଖୁଛି କରି।
ବହୁତ ସୁନ୍ଦର ସେ ମ୍ୟାଡ଼ାମ ଶ୍ଲୋକଟି ବୋଲିଲେ, ଭଜନଟି ବୋଲିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ତେଣୁ ଆପଣଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। କଂଗ୍ରାଚୁଲେସନ୍ ମ୍ୟାଡ଼ାମ, ଦୁର୍ଗା ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ତେବେ ଯେମିତିକି ଆମେ ଦେଖୁଛୁ, ଆଜି ମହାଅଷ୍ଟମୀର ପୂଜା ଆୟୋଜନ କରାଯାଇଛି। ତେବେ ମହାଅଷ୍ଟମୀ ଦିନ ମା କୋଉ ବେଶରେ ପୂଜା ପାଆନ୍ତି?
ମା ଗୌରୀ ବେଶରେ ପୂଜା ପାଆନ୍ତି।
ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ ଆନ୍ସର ଦେଇ ଦେଇଛନ୍ତି ଯେ ମା ମହାଗୌରୀ ବେଶରେ ଆଜି ମହାଅଷ୍ଟମୀରେ ପୂଜା ପାଆନ୍ତି। ସେଥିପାଇଁ ତାଙ୍କୁ ମିଳୁଛି ସୋମେନ ଅଗରବତୀ ତରଫରୁ ଏକ ଗିଫ୍ଟ ହ୍ୟାମ୍ପର। Congratulation ma'am. ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ କଟକର ରାଣୀହାଟ ପୂଜା ମଣ୍ଡପକୁ, ଯେଉଁଠାରେ ଆପଣମାନେ ଦେଖୁଛନ୍ତି କେତେ ମାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ତା ସହିତ ମାଙ୍କର ମୃଣ୍ମୟ ମୂର୍ତ୍ତି, ଯାହାକି ଖୁବ୍ ସୁନ୍ଦର ସୁନା ଚାନ୍ଦିର ମେଢ଼ରେ ଝଲସୁଛି। ତେବେ ଏଠାରେ ମାଙ୍କର ଚାନ୍ଦିର ମେଢ଼, ଯାହାର ଓଜନ ରହିଛି ପାଖାପାଖି 4 କ୍ୱିଣ୍ଟାଲ 80 ଗ୍ରାମ ଏବଂ ସୁନାର ମୁକୁଟ ମା ପିନ୍ଧିଛନ୍ତି ଆଉ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ରାଣୀହାଟ ପୂଜା କମିଟି ପକ୍ଷରୁ ଦହି ପଖାଳର ଆୟୋଜନ କରାଯାଇଛି, ପ୍ରସାଦ ସେବନ ପାଇଁ ଶ୍ରଦ୍ଧାଳୁଙ୍କ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଧ୍ୟାନ ଦିଆଯାଇଛି। ତେବେ କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।